ସଡ଼କ କେବଳ ଟ୍ରାଫିକ୍ ନୁହେଁ, ବିକାଶର ପ୍ରତୀକ। ଉତ୍ତରପ୍ରଦେଶ ନିର୍ବାଚନ ପୂର୍ବରୁ ଏହି ସଡ଼କ ରାଜନୀତିର ରାସ୍ତାକୁ ବି ମଜବୁତ କରିପାରେ। ଉଦ୍ଘାଟନ ସମୟ ଏହା ହିଁ ସଂକେତ ଦେଉଛି। ଆଜି ପ୍ରଧାନମନ୍ତ୍ରୀ ଏହି ପୂର୍ବାଞ୍ଚଳ ଏକ୍ସପ୍ରେସ୍ ୱେକୁ ଉଦ୍ଘାଟନ କରିବେ। ସେହି ସ୍ଥାନରେ ଯୁଦ୍ଧ ବିମାନର ଗର୍ଜନ ପ୍ରଧାନମନ୍ତ୍ରୀ ଆସିବା ପୂର୍ବରୁ ହିଁ ଶୁଣିବାକୁ ମିଳିଛି। ଆଜି ଏହି ସ୍ଥାନରେ ଉଦ୍ଘାଟନ ଉତ୍ସବ ପାଳନ ହେବ। ତା ସହ ଦେଶ ଦେଖିବ ଏମିତି ଏକ୍ସପ୍ରେସ୍ we, ଯାହାକୁ ଦେଶ କେବେ ଦେଖିନି। 341 କିଲୋମିଟର ଏହି ଲମ୍ବା ଏକ୍ସପ୍ରେସ୍ ୱେକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଉତ୍ତରପ୍ରଦେଶ ରାଜଧାନୀ ଲକ୍ଷ୍ନୌଠାରୁ ଗାଜିପୁରକୁ ସଂଯୋଗ କରିବ ପୂର୍ବାଞ୍ଚଳ ଏକ୍ସପ୍ରେସ୍ we. ତେବେ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଦେଖିବାକୁ ମିଳିବ ବାୟୁସେନାର ଏୟାର ଶୋ, ଯେଉଁଠି ସୁଖୋଇ, ମିରାଜ ଭଳି ଲଢୁଆ ବିମାନର କମାଲ ଦେଖିବାକୁ ମିଳିବ। ଆଉ ସବୁ ବିମାନର ଏକ୍ସପ୍ରେସ୍ ୱେରେ କରିବେ ଅବତରଣ। ଏବେ ଆସନ୍ତୁ ଏଇ ୱେବକୁ ନେଇ କିଛି ତଥ୍ୟ ଉପରେ ନଜର ପକାଇବା। ପୂର୍ବାଞ୍ଚଳ ଏକ୍ସପ୍ରେସୱେର ଲମ୍ବ ରହିଛି 341 କିଲୋମିଟର। 8 ଘଣ୍ଟା 30 ମିନିଟ୍ରେ ପହଞ୍ଚିବ ନୋଏଡାରୁ ଗାଜିପୁର। ଲକ୍ଷ୍ନୌଠାରୁ ଗାଜିପୁର ଯିବା ପାଇଁ କୌଣସି ସ୍ଥାନରେ ଆଉ ରହିବାକୁ ପଡ଼ିବ ନାହିଁ। 22,494 କୋଟି ଟଙ୍କା ବ୍ୟୟରେ ଏହି ଲମ୍ବା ରାସ୍ତା ପ୍ରସ୍ତୁତ କରାଯାଇଛି। ଏଥିରେ 18ଟି ଫ୍ଲାଏଓଭର ଓ 7ଟି ରେଲୱେ ବ୍ରିଜ୍ ମଧ୍ୟ ରହିଛି। 7ଟି ବଡ଼ ବ୍ରିଜ୍ ସହ 118ଟି ଛୋଟ ବ୍ରିଜ୍ ଏଥିରେ ରହିଛି। 13ଟି ଇଣ୍ଟରଚେଞ୍ଜ ଓ 8ଟି ଟୋଲ୍ ପ୍ଲାଜା ମଧ୍ୟ ରହିଛି। 271ଟି ଅଣ୍ଡରପାସ୍ ଓ 503ଟି ଛୋଟ ପୋଲ ମଧ୍ୟ ରହିଛି। ସେହିପରି ଗାଡ଼ି ଚଢ଼ିବା ଉଠିବା ପାଇଁ ରହିଛି 13ଟି କଟ୍। ଏହା ଉତ୍ତରପ୍ରଦେଶର 9ଟି ଜିଲ୍ଲା ଦେଇ ଗତି କରିବ। ସୁରକ୍ଷା ବ୍ୟବସ୍ଥା ମଧ୍ୟ ଏହି ସ୍ଥାନରେ କଡ଼ାକଡ଼ି ରହିଛି। ଆଡଭାନ୍ସ ଟ୍ରାଫିକ୍ ମ୍ୟାନେଜମେଣ୍ଟ ବ୍ୟବସ୍ଥା ଏହି ୱେରେ କରାଯାଇଛି। ପଶୁ ପକ୍ଷୀ ଯେପରି ନ ଆସିପାରିବେ, ସେ ବ୍ୟବସ୍ଥା ମଧ୍ୟ ଏଠାରେ ରହିଛି। 3 କିଲୋମିଟରର ରନୱେ ରହିଛି। ଜରୁରୀ ସ୍ଥିତିରେ ଏଠାରେ କୌଣସି ବି ବିମାନ ଓହ୍ଲାଇ ପାରିବ। ବିମାନ ଅବତରଣ ସମୟରେ ରାସ୍ତାର ଟ୍ରାଫିକକୁ ଅଟକାଇବାକୁ ପଡ଼ିବ ନାହିଁ।